ଆସନ୍ତା ମେ ମାସ 31 ତାରିଖରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ଉପନିର୍ବାଚନ। ଉପନିର୍ବାଚନ ଆଗରୁ ଜୋର ଧରିଲାଣି ଏଥର କାହାକୁ ମୁଦ୍ଦା କରି ଭୋଟ ମାଗିବେ ରାଜନୈତିକ ଦଳ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି। ସବୁଠାରୁ ପ୍ରମୁଖ ସମସ୍ୟା ବନ୍ଦ ହୋଇପଡ଼ିଥିବା ଓରିଏଣ୍ଟ କାଗଜ କଳ। ଏହାକୁ ଖୋଲିଲେ 8000 ପରିବାର ମୁହଁରେ ଦାନା ପହଞ୍ଚି ପାରିବ। ନିର୍ବାଚନ ଆସିଲେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥାନ୍ତି ରାଜନୈତିକ ଦଳ, କିନ୍ତୁ ଭୋଟ ସରିବା ପରେ ନେତା ପୁଣି ଭୁଲିଯାଆନ୍ତି। ଏଥର ଏହି ଧାରାରେ କ'ଣ ପରିବର୍ତ୍ତନ ଆସିବ, ସେ ନେଇ ପ୍ରଶ୍ନ କରିଛନ୍ତି ବ୍ରଜରାଜନଗରର ସାଧାରଣ ଭୋଟର।
ଆସନ୍ତା ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ। ଏଥିପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ତାରିଖ 11 ରହିଛି। ବିଜେପି ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଅନ୍ୟ ପ୍ରମୁଖ ଦଳର କାହାକୁ ମିଳିବ ଟିକେଟ୍ ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ତେବେ ଏହାରି ଭିତରେ ଭୋଟ ଆସିବା ମାତ୍ରେ ସାମ୍ନାକୁ ଆସିଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା। ପ୍ରତିଥର ପରେ ନିର୍ବାଚନ ଆସିଲେ ସବୁ ରାଜନୈତିକ ଦଳ ଓରିଏଣ୍ଟ କାଗଜ କଳ ଖୋଲିବା ନେଇ ରାଜନୀତି କରିଥାନ୍ତି। ଏହା ପ୍ରତ୍ୟେକ ନିର୍ବାଚନରେ ପ୍ରସଙ୍ଗ ପାଲଟେ। ଭୋଟ ପରେ ପୁଣି ନିର୍ବାଚିତ ପ୍ରତିନିଧି ଏହାକୁ ଭୁଲି ଯାଇଥାନ୍ତି। ତେବେ ଏଥର କ'ଣ ରହିବ ଜନତାଙ୍କ ମୁଖ୍ୟ ପ୍ରସଙ୍ଗ, ଶୁଣନ୍ତୁ କ'ଣ କହୁଛନ୍ତି ସଚେତନ ଭୋଟର।
तो आस्ते आस्ते वो उजाड़ यहाँ उजड़ गए कि आगामी दिन में जो जो भी प्रतिनिधि हुए, सबसे दुख का बात है जो कि बारंबार वोट दे के आते हैं कि हम आपका समस्या को किसी तरीके से समाधान करेंगे, और विधानसभा में के प्रश्न न रखना ये आगामी दिन में बच्चों के प्रति नमकहरामी है और अपने अपने आसन के प्रति नमकहरामी है।
ପ୍ରତ୍ୟେକ ଇଲେକ୍ସନ୍ ସମୟରେ ଏଠିରେ ବିଭିନ୍ନ ରାଜନୈତିକ ପାର୍ଟି ଆସି ଏହାକୁ ଖୋଲିଦେବାର ପ୍ରତିଶ୍ରୁତି ଦିଅନ୍ତି। ବିଭିନ୍ନ ମନ୍ତ୍ରୀ ମଧ୍ୟ ଆସୁଛନ୍ତି, କିନ୍ତୁ ସେଇ ପ୍ରତିଶ୍ରୁତି ରହୁଛି, ପ୍ରତିଶ୍ରୁତି ପ୍ରତିଶ୍ରୁତି ଗାର ରହିଯାଉଛି। ବିଭିନ୍ନ ପ୍ରକାର ଅଭାବ ଅନଟନ ଭିତରେ ଚାଲୁଛନ୍ତି। ସବୁ ପ୍ରକାର ମଦ ପିଇକି ବେକାରୀ ମାତାଳିକିରି ବର୍ଗ ପଡ଼ିବା ବାହାରି ପଡ଼ିବା ପ୍ରକୃତିରେ ସମାଜ ପ୍ରତି ଏକ କଳଙ୍କ ସୃଷ୍ଟି କରିବ ବୋଲି ଆମେ ଆଶା କରୁଛୁ।
ନେତାମାନେ କୁହନ୍ତି, MLA, MP ଯେଉଁ ପ୍ରାର୍ଥୀମାନେ, କି ଆମର ପ୍ରଥମ କାମ ହେଉଛି ଜିତିଲେ ଓରିଏଣ୍ଟ ପେପର ମିଲ୍କୁ ଆମେ ଚାଲୁ କରିବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭୁଲି ଯାଆନ୍ତି ଏବଂ ନେକ୍ସଟ ଇଲେକ୍ସନକୁ ପୁଣି କହିବେ କି ପ୍ରଥମ କାମ ହେଉଛି ଆମର ଓରିଏଣ୍ଟ ପେପର ମିଲ୍କି ଚାଲୁ କରିବୁ। କିନ୍ତୁ ବିଧାନସଭା ଏବଂ ପାର୍ଲାମେଣ୍ଟରେ ପଦେ ମଧ୍ୟ କହନ୍ତି ନାହିଁ।
1936 ମସିହାରେ ଆରମ୍ଭ ହୋଇଥିଲା ଓରିଏଣ୍ଟ କାଗଜ କଳ। 1999 ମସିହାରେ ବିନା କୌଣସି କାରଣରେ ଗେଟ୍ରେ ତାଲା ପଡ଼ିଯାଇଥିଲା। ସେବେଠାରୁ ଦୀର୍ଘ 22 ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି ଏହି ଓରିଏଣ୍ଟ କାଗଜ କଳ। ଏହାରି ମଧ୍ୟରେ ଅନେକ ନିର୍ବାଚନ ମଧ୍ୟ ଦେଖିସାରିଲେଣି ବ୍ରଜରାଜନଗରବାସୀ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳେ ଏବଂ ପୁଣି ଥରେ ଏହା ଖୋଲିବା ନେଇ ଲୋକଙ୍କ ମନରେ ଏକ ଆଶା ସଞ୍ଚାର ହୋଇଥାଏ। ହେଲେ କୌଣସି ସୁଫଳ ମିଳେ ନାହିଁ। କଂଗ୍ରେସ ତିନିଥର, ତାପରେ ବିଜେପି ଏବଂ ଶେଷରେ ବିଜୁ ଜନତା ଦଳ ଏଠାରେ କ୍ଷମତାକୁ ଆସିଛି। ହେଲେ କେହି ଓରିଏଣ୍ଟ କାଗଜ କଳ ତାଲା ଖୋଲି ପାରିନଥିଲେ। କାଗଜ କଳଟି ଖୋଲିଲେ ବ୍ରଜରାଜନଗରର ହଜାର ହଜାର ବେରୋଜଗାରଙ୍କୁ ନିଯୁକ୍ତି ମିଳିବା ସମ୍ଭାବନା ଅଛି।
ଯେ ସଫଳ ନେତୃତ୍ୱ ଆମେ ଯାହାକୁ ଦେଇଥିଲୁ, ସେ ବି ଆମ ଦଳ ଛାଡ଼ିକରି ତ ଯାଇଥିଲେ। ସଫଳ ନେତୃତ୍ୱ ବୋଲି କେମିତି କହିବା? ଏବଂ ତାଙ୍କର ଅବସ୍ଥା କ'ଣ ହେଲା ବିଜୁ ଜନତା ଦଳକୁ ଗଲେ ଜାଣିଛନ୍ତି। ଜାଣିବା ଫଳରେ କଂଗ୍ରେସର ସବୁ ଫେରି ଆସିକରି ଏକ ହେବାକୁ ଯାଉଛନ୍ତି।
ମୁଁ ବିଧାୟିକା ଥିଲାବେଳେ ବାରମ୍ବାର ବିଧାନସଭାରେ ସ୍ପେସିଆଲ ମୋସନରେ ଉଠେଇଛି, ଡିସ୍କସନରେ ପେପର ମିଲ୍ କଥା ହଉ ଏବଂ ବିଟିଏମ୍ର ସୂତା କାରଖାନା ଉପରେ ହଉ, ସ୍ପେସିଆଲ ମୋସନରେ ଉଠେଇଛି, ବିଭିନ୍ନ ପ୍ରଶ୍ନ ପଚାରିଛି, କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ସରକାରର ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଓରିଏଣ୍ଟ ପେପର ମିଲ୍ ଖୋଲିଯାଆନ୍ତା।
1999 ମସିହାରେ ବନ୍ଦ ପଡ଼ିଥିବା ଓରିଏଣ୍ଟ ପେପର ମିଲ୍ ପ୍ରତ୍ୟେକ ନିର୍ବାଚନରେ ଏହା ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଥାଏ। ପ୍ରତ୍ୟେକ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଆସିଥାନ୍ତି ଏବଂ ଏହା ଖୋଲିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ତେବେ ନିର୍ବାଚନ ସରିଲା ପରେ ପାଣିର ଗାର ପାଲଟିଥାଏ ସେମାନଙ୍କ ପ୍ରତିଶ୍ରୁତି। ବ୍ରଜରାଜନଗର ପେପର ମିଲ୍ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।